ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କିଛି ଶିବଙ୍କ ବିଷୟରେ କହିବାକୁ ଯାଉଛି। ଆଜି ହେଉଛି ଆଶ୍ୱିନ ମାସର ସୋମବାର ଏବଂ ଚନ୍ଦ୍ରଗ୍ରହଣର ପରଦିନ। ଦେବାଳୟରେ କରନ୍ତୁ ଏହି କାର୍ଯ୍ୟ, ମିଳିବ ଈଶ୍ୱରଙ୍କ କୃପା। ହିନ୍ଦୀ ପଞ୍ଚାଙ୍ଗ ଅନୁସାରେ ଆଶ୍ୱିନ ମାସ ସପ୍ତମ ମାସ, ଯାହା ଇଂରାଜୀ କ୍ୟାଲେଣ୍ଡରରେ ସେପ୍ଟେମ୍ବରରୁ ଅକ୍ଟୋବର ମାସର ମଧ୍ୟ ଭାଗରେ ପଡ଼ିଥାଏ। ଏହି ସମୟରେ ପାଣିପାଗ ସାମାନ୍ୟ ହାଲକା ଥଣ୍ଡା ରହିଥାଏ। ଆଶ୍ୱିନ ମାସରେ ପ୍ରଥମ ପକ୍ଷ କୃଷ୍ଣ ପକ୍ଷ ଏବଂ ଏହି ପକ୍ଷରେ 15 ଦିନ ପର୍ଯ୍ୟନ୍ତ ପିତୃପକ୍ଷଙ୍କୁ ସମର୍ପିତ ହୋଇଥାଏ। ଆଶ୍ୱିନ ମାସରେ ମା ଦୁର୍ଗତିନାଶିନୀ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଏବଂ ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ମାଙ୍କର ମହାପର୍ବ ନବରାତ୍ରି ଉତ୍ସବ ପାଳିତ ହୋଇଥାଏ। ଚଳିତ ବର୍ଷ ଆଶ୍ୱିନ ମାସ ସେପ୍ଟେମ୍ବର 8 ତାରିଖରୁ ଆରମ୍ଭ ହେଉଛି ଏବଂ ଅକ୍ଟୋବର ମାସ 7 ତାରିଖ କୁମାର ପୂର୍ଣ୍ଣିମା ଦିନ ସମାପ୍ତି ହେଉଛି। ହିନ୍ଦୁ ଶାସ୍ତ୍ରରେ ଆଶ୍ୱିନ ମାସର ପ୍ରଥମ ସୋମବାରରେ ଶିବ ପୂଜନର ଅନେକ ମହତ୍ତ୍ୱ ରହିଛି। କାହିଁକି ନା ଏହାର ପୂର୍ବଦିନ ଗ୍ରହଣ ଲାଗିଥିବାରୁ ଏହି ଦିନଟିରେ ଶିବ ମନ୍ଦିରରେ ପୂଜନ ଏବଂ ଜଳାଭିଷେକର ଅନେକ ମହତ୍ତ୍ୱ ରହିଛି। ଆଶ୍ୱିନ ମାସରେ 16 ସୋମବାର ବ୍ରତ ଆରମ୍ଭ କରିବା ଶୁଭ ହୋଇଥାଏ ଏବଂ ମହାଦେବଙ୍କ ନିକଟରେ ସଂକଳ୍ପ କରି ଗୁଆ ନଡ଼ିଆ ମଧ୍ୟ ବସେଇବା ଶୁଭ ଅଟେ। ଏହାଦ୍ୱାରା ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ଜୀବନରୁ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ଆଶ୍ୱିନ ସୋମବାରର ବ୍ରତ କରିବା ଦ୍ୱାରା ଆୟୁ ବୃଦ୍ଧିକାରୀ, ସ୍ୱାସ୍ଥ୍ୟ ଏବଂ ମାନସିକତା ଶାନ୍ତି ହୋଇଥାଏ। ଶତ୍ରୁମାନଙ୍କର ବିନାଶକାରୀ ଅଟେ, ଐଶ୍ୱର୍ଯ୍ୟ ବୃଦ୍ଧିକାରୀ ହୋଇଥାଏ, ସନ୍ତାନମାନଙ୍କର ଦୁଃଖର ସମାପ୍ତି କରିଥାଏ। ଗ୍ରହଣ ଛାଡ଼ିବା ପରେ ମନ୍ଦିରରେ କରନ୍ତୁ ଏହି କାର୍ଯ୍ୟ। ଭାଦ୍ରବ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଥିବାରୁ ଏହାର ପରଦିନଟିର ଅନେକ ଗୁରୁତ୍ୱ ରହିଛି ଏବଂ ଏହା ଆଶ୍ୱିନ ମାସର ପ୍ରଥମ ସୋମବାର ଅଟେ। ତେଣୁ ଆଜିର ଦିନରେ ଶିବ ମନ୍ଦିରକୁ ଯାଇ ବିଶେଷ ପୂଜାର୍ଚ୍ଚନା କରିବା ମହତ୍ତ୍ୱ ରହିଛି। ଶିବ ମନ୍ଦିରରେ ଚନ୍ଦ୍ରଦାନ କରନ୍ତୁ, ଏହାଦ୍ୱାରା ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ଗ୍ରହଣ ପରେ ଦାନରେ ଅନେକ ମହତ୍ତ୍ୱ ରହିଛି। ଦାନ ଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ। ଗ୍ରହଣ ଛାଡ଼ିବା ପରେ ପବିତ୍ର ନଦୀରେ ସ୍ନାନ କରିବା ସହିତ ସୂର୍ଯ୍ୟ ପୂଜନ କରନ୍ତୁ। ରୋଗରୁ ମୁକ୍ତି ମିଳିବ, ଆୟୁ ବୃଦ୍ଧି ହେବ। ଗ୍ରହଣ ଛାଡ଼ିବା ପରେ ମହାଦେବଙ୍କୁ ଜଳାଭିଷେକ କରିବା ଜରୁରୀ ହୋଇଥାଏ। ଏମିତି କଲେ ଗ୍ରହଣ ପ୍ରଭାବ କମ୍ ରହିଥାଏ। ଜୀବନରେ ସକାରାତ୍ମକ ଚିନ୍ତିତ ପାଇଁ ଗ୍ରହଣ ଛାଡ଼ିବା ପରେ ଘରେ ହୋମ ଯଜ୍ଞାଦି କରିବା ଶୁଭ ହୋଇଥାଏ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।